Good morning student. ଆଜି ଆମେ ଇତିହାସର ଜର୍ମାନୀ ଏକତ୍ରୀକରଣ ବିଷୟରେ ପଢ଼ିବା। 17 ଶତାବ୍ଦୀର ଶେଷ ଭାଗରେ ଜର୍ମାନୀରେ ହିଂସ୍ରତମ ବିଭେଦକୁ ନେଇ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। ଫଳରେ ଜର୍ମାନୀ ରାଷ୍ଟ୍ର କେତେଗୁଡ଼ିଏ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଯାଇଥିଲା। ନେପୋଲିୟନ ବୋନାପାର୍ଟ ଏହି ରାଜ୍ୟଗୁଡ଼ିକୁ ଅଧିକାର କରି ରାଇନା ରାଜ୍ୟଗୋଷ୍ଠୀ ଗଠନ କରିଥିଲେ। ଏହି ରାଇନ୍ ରାଜ୍ୟଗୋଷ୍ଠୀ ଭବିଷ୍ୟତରେ ଜର୍ମାନୀ ଏକତ୍ରୀକରଣ ପାଇଁ ସହାୟକ ହେଲା। ନେପୋଲିୟନ ପତନ ପରେ ଅଷ୍ଟ୍ରିଆର ଭିଏନା କଂଗ୍ରେସର ମୁଖ୍ୟ ମେଟରନିଚ୍ ଜର୍ମାନୀମାନଙ୍କୁ ଜାତୀୟତାବାଦକୁ ବିଲୋପ କରି ଜର୍ମାନୀକୁ ପୂର୍ବପରି ବିଭାଜିତ କରିଦେଇଥିଲେ। ଜର୍ମାନ ରାଷ୍ଟ୍ର ଗଠନ ପାଇଁ ପ୍ରୁସିଆ ଓ ରୁଷିଆ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଥିଲା। ପ୍ରୁସିଆ ଲୋକମାନେ ଜାତିରେ ଜର୍ମାନ ଓ ସମଭାଷାଭାଷୀ ଥିଲେ। ଅଷ୍ଟ୍ରିଆ ଭାଷା ବିଭିନ୍ନ ଭାଷାର ଲୋକ ବାସ କରୁଥିଲେ ମଧ୍ୟ ଶକ୍ତିଶାଳୀ ସାମ୍ରାଜ୍ୟ ହୋଇଥିବାରୁ ଜର୍ମାନୀ ଉପରେ କର୍ତ୍ତୃତ୍ୱ ଜାରି କରିଥିଲା। 1861 ଖ୍ରୀଷ୍ଟାବ୍ଦରେ ପ୍ରୁସିଆ ରାଜା ପ୍ରଥମ ୱିଲିୟମ ସିଂହାସନ ଅଧିଷ୍ଠିତ ହୋଇଥିଲେ। ସେ ଜଣେ ସାହସୀ ଓ ବାସ୍ତବବାଦୀ ଶାସକ ଥିଲେ। କାହାକୁ କେଉଁ ପଦ ରଖି କାର୍ଯ୍ୟ ହାସଲ କରିହେବ ତାହା ସ୍ଥିର କରିଥିଲେ। ସେ ପ୍ରୁସିଆକୁ ଶକ୍ତିଶାଳୀ କରିବା ପାଇଁ ସାମରିକ ନୀତିକୁ ପରିବର୍ତ୍ତନ କରାଇ କେତେକ ସଂସ୍କାର ଆଣିବାକୁ ଚାହୁଁଥିଲେ। ଏହି ନୀତିକୁ ପ୍ରୁସିଆର ଶାସନୀ ସଭା ଡାଏଟ୍ ବିରୋଧ କରିବାରୁ ସାମ୍ବିଧାନିକ ସଙ୍କଟ ଦେଖାଦେଲା। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରୁସିଆ ରାଜା ପ୍ରଥମ ୱିଲିୟମ ଚତୁର ବିଚକ୍ଷଣ କୂଟନୀତିଜ୍ଞ ଅଟୋ ଭନ୍ ବିସ୍ମାର୍କ ନିଯୁକ୍ତ କଲେ। ବିସ୍ମାର୍କ ବୁଝିଥିଲେ ଯେ ପ୍ରୁସିଆ ନେତୃତ୍ୱରେ ଜନରାଷ୍ଟ୍ର ଗଠନ ଉଦ୍ୟମ ଅଷ୍ଟ୍ରିଆ ବିରୋଧ କରିବ। ତେଣୁ ସେହି ଫ୍ରାନ୍ସ ଓ ଡେନମାର୍କ ଜର୍ମାନୀ ଏକତ୍ରୀକରଣ ପ୍ରତିରୋଧ କରିବେ। ତେଣୁ ଯୁଦ୍ଧ ବିନା ଜର୍ମାନୀ ଏକତ୍ରୀକରଣ ସମ୍ଭବ ନୁହେଁ। ଏହି ପରିସ୍ଥିତିରେ ବିସ୍ମାର୍କ ପ୍ରଥମେ ୱିଲିୟମ ସାମାଜିକ ସଂସ୍କାର ପ୍ରସ୍ତାବକୁ ଦୃଢ଼ ସମର୍ଥନ କରିଥିଲେ। ତାଙ୍କ ମତରେ ସମସ୍ୟା ସମାଧାନ କେବଳ ଭାଷଣ କିମ୍ବା ପ୍ରସ୍ତାବ ମଧ୍ୟରେ ହେବ ନାହିଁ। ସେଥିପାଇଁ ପ୍ରୁସିଆ ଏକ ଶକ୍ତିଶାଳୀ ସାମରିକ ବାହିନୀ ଆବଶ୍ୟକ ହେଲା। ପ୍ରୁସିଆରେ ସାମରିକ ତାଲିମ ସହ ସାମରିକ ସେବାରେ ଉତ୍ତୀର୍ଣ୍ଣ 3 ବର୍ଷ କାର୍ଯ୍ୟ କରିବା ପାଇଁ ବାଧ୍ୟତାମୂଳକ ହେଲା। ବିସ୍ମାର୍କ ସାମରିକ ତାଲିମ ସହ ଏକ ଶକ୍ତିଶାଳୀ ସେନାବାହିନୀ ଗଠନ କରିଥିଲେ। ଆଲୋଚନା କରିବା ଆମେ ବିସ୍ମାର୍କଙ୍କ କାର୍ଯ୍ୟ ସମ୍ବନ୍ଧରେ। ଶାସନାଧୀନ ଥିବା ସ୍ଲେଜୱିକ୍ ଓ ହୋଲଷ୍ଟେନ୍ ନାମକ ଦୁଇଟି ଅଞ୍ଚଳ ଜର୍ମାନୀ ବସବାସ କରୁଥିଲେ। ଏହି ଦୁଇଟି ଅଞ୍ଚଳ ପାଇବା ପାଇଁ ବିସ୍ମାର୍କ ଅଷ୍ଟ୍ରିଆ ସାହାଯ୍ୟ ଲୋଡ଼ିଲେ। ଅଷ୍ଟ୍ରିଆ ପ୍ରୁସିଆ ମିଳିତ ସୈନ୍ୟବାହିନୀ 1864 ଖ୍ରୀଷ୍ଟାବ୍ଦରେ ଡେନମାର୍କ ଆକ୍ରମଣ କଲେ। ଡେନମାର୍କ ପରାସ୍ତ ହେବାରୁ ସ୍ଲେଜୱିକ୍ ଅଧିକାର ପ୍ରୁସିଆ ଅଧିକାରରେ ଓ ହୋଲଷ୍ଟେନ୍ ଅଷ୍ଟ୍ରିଆ ଅଧିକାର ରହିଲା। ରୁଷିଆ ସହିତ ଗୋଟିଏ ଅଞ୍ଚଳ ମିଶିଯିବା ପରେ ପ୍ରୁସିଆ ମଧ୍ୟ ଅଧୀନରେ ଜର୍ମାନୀ ଏକତ୍ରୀକରଣ ହେବାର ଆଶା ସଞ୍ଚାର ହେଲା। ଏହାପରେ ବିସ୍ମାର୍କ ଅଷ୍ଟ୍ରିଆ ଆକ୍ରମଣ କରିବା ଲକ୍ଷ୍ୟରେ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କଲେ। ଅଧିକାଂଶ ୟୁରୋପୀୟ ରାଷ୍ଟ୍ର ପ୍ରୁସିଆକୁ ସାହାଯ୍ୟ କରିବା ପ୍ରତିଶ୍ରୁତି ଦେଲେ। ବିସ୍ମାର୍କଙ୍କ ଚେଷ୍ଟାରେ ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ନିରପେକ୍ଷ ଯୁଦ୍ଧ ରାଜି ହେଲା। 1866 ମସିହାରେ 1866 ଖ୍ରୀଷ୍ଟାବ୍ଦରେ ପ୍ରୁସିଆ ଅଷ୍ଟ୍ରିଆ ଆକ୍ରମଣ କଲା। ପ୍ରୁସିଆର ଶକ୍ତିଶାଳୀ ସୈନ୍ୟବାହିନୀକୁ ଅଷ୍ଟ୍ରିଆ ପ୍ରତିରୋଧ କରିପାରିଲା ନାହିଁ। ଜର୍ମାନୀ ରାଜ୍ୟଗୁଡ଼ିକୁ ଗୋଟେ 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 ଅଧିକାର କରିନେଲା। 1866 ମସିହାରେ ଜୁଲାଇ ଶେଷରେ ସାଡୋଆ ଯୁଦ୍ଧରେ ଅଷ୍ଟ୍ରିଆ ପରାଜିତ ହେଲା। ଆଉ ପ୍ରୁସିଆ ପରାଜିତ ହେବା ପରେ ପ୍ରୁସିଆ ସୈନ୍ୟବାହିନୀ ଅଷ୍ଟ୍ରିଆ ରାଜଧାନୀ ଭିଏନା ଆଡ଼କୁ ମାଡ଼ିଗଲା। ଅଷ୍ଟ୍ରିଆ ପରେ ବିସ୍ମାର୍କ ଫ୍ରାନ୍ସ ସହିତ ଯୁଦ୍ଧ କରିବାର ଲକ୍ଷ୍ୟ ରଖିଥିଲେ। ଜର୍ମାନୀ ଅଞ୍ଚଳ ଆଲସେସ୍ ବା ଲୋରେନ୍ ଫ୍ରାନ୍ସ ଅଧୀନରେ ଥିଲା। ନେପୋଲିୟନ ବୋନାପାର୍ଟଙ୍କ ଆକ୍ରମଣ ସମୟରେ ଚୀନ ଫ୍ରାନ୍ସ ସହିତ ଜର୍ମାନୀର ସମସ୍ତ ତିକ୍ତ ଥିଲା। ଫ୍ରାନ୍ସ ଦେଶର ପ୍ରୁସିଆ ବିରୁଦ୍ଧରେ ନିମନ୍ତେ ଜନମତ ପ୍ରକାଶ ପାଇଥିଲା। ତେଣୁ 1870 ଖ୍ରୀଷ୍ଟାବ୍ଦରେ ଜୁଲାଇ 15 ତାରିଖରେ ଫ୍ରାନ୍ସର ସମ୍ରାଟ ତୃତୀୟ ନେପୋଲିୟନ ପ୍ରୁସିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଫ୍ରାନ୍ସ ଆକ୍ରମଣ କରିବା ପୂର୍ବରୁ ପ୍ରୁସିଆ ନିଜର ସୁସଂଗଠିତ ବିଶାଳ ସୈନ୍ୟବାହିନୀ ଦ୍ୱାରା ଫ୍ରାନ୍ସ ଆକ୍ରମଣ କଲା। 1870 ମସିହାରେ ଫ୍ରାନ୍ସର ସୈନ୍ୟବାହିନୀ ପ୍ରୁସିଆ ଓ ସୈନ୍ୟବାହିନୀ ସେଦାନ ନାମକ ସ୍ଥାନରେ ପରାଜୟର ସମ୍ମୁଖୀନ ହେଲା।
ଏହି ଯୁଦ୍ଧରେ ଆଲସେସ୍ ଲୋରେନ୍ ଅଞ୍ଚଳ ଅଧିକାର କରିନେଲା। ଏହିପରି ଭାବରେ ପ୍ରୁସିଆର ନେତୃତ୍ୱରେ ବିସ୍ମାର୍କ ଜର୍ମାନୀ ରାଜ୍ୟଗୁଡ଼ିକୁ ଏକତ୍ରୀକରଣ କରିବାରେ ସକ୍ଷମ ହୋଇଥିଲେ। ଜର୍ମାନୀ ଏକତ୍ରୀକରଣ ପରେ ବିସ୍ମାର୍କ ରାଜଧାନୀ ଚାନ୍ସେଲର ହେଲେ ଓ ବର୍ଲିନ ଏହାର ରାଜଧାନୀ ହୋଇଥିଲା। ପିଲାମାନେ, ତୁମ ପାଇଁ ଘର କାମ ରହିଛି। ଜର୍ମାନୀ ଏକତ୍ରୀକରଣ ପାଇଁ ବିସ୍ମାର୍କର ଭୂମିକା ଆଲୋଚନା କର। ବିସ୍ମାର୍କ କିପରି ଭାବରେ ସ୍ଲେଜୱିକ୍ ଓ ହୋଲଷ୍ଟେନ୍ ଅଧିକାର କରିଥିଲେ? ସାଡ଼ା ଯୁଦ୍ଧ କେବେ କାହା ମଧ୍ୟରେ ହୋଇଥିଲା? ଫଳାଫଳ ଲେଖ। ସେଦାନ ଯୁଦ୍ଧ କେବେ ଓ କାହା କାହା ମଧ୍ୟରେ ହୋଇଥିଲା? ଏହାର